ସେତିକି ଦେହରେ ରଖୁପାଇ Ram ଭାଇ ନାହିଁ ତୋର ମୁକ୍ତି। ହଁ।
ଓ ମାନବ ସନ୍ତାନ, ଗୋ ଦେତା ହସ୍ତରୁ ନାହିଁ ମୋର ମୁକ୍ତି। କି ଉପାୟରେ ରଖିବି ପ୍ରାଣକୁ? ଗୋବଧକୁ ପାପ ଭାବି କାଳେ Ram ଦେଇପାରେ କ୍ଷମା। ହଁ, ଦେଇପାରେ କ୍ଷମା।
କାହିଁଗଲା, କାହିଁଗଲା ପାପାଚାରୀ ଦୈତ୍ୟ? ଏଇ ସେଇ ପାପାତ୍ମା Maricha ପ୍ରାଣ ଭয়ে ଭୂଷ ରୂପ କରିଛି ଧାରଣ। ହେ ବିଶ୍ୱଦ୍ରୋହୀ ଦକ୍ଷ ଶତ୍ରୁ ଦୈତ୍ୟ, ପ୍ରାଣ ଭয়ে ଭୂଷ ରୂପ କରିଛୁ ଧାରଣ ବଲି ନଗର ବିନାଶ ମଧ୍ୟ ଏହି ବନେ ନାହିଁ ତୋର ସ୍ଥାନ। ମୋର ଏହି ବାଣେ ପୁଷ୍ପ ସମ ପତ୍ର ଉଡ଼ିଯାଏ Sindhu ଆର ପାରେ। ଏହି ବାଣ ଋଷିକୁଳ ହୋଇଲା ନିଶଙ୍କ, ଦୈତ୍ୟ ଶୂନ୍ୟ ହେଲା ଏହି ତପୋବନ।
ନା Ramachandra, ଦୈତ୍ୟ ଶୂନ୍ୟ ହୋଇନାହିଁ ଏହି ତପୋବନ, ମରିନାହିଁ ତାଡ଼କା ଦାନବୀ, କେଉଁପରି ଋଷିକୁଳ ହୋଇବେ ନିଶଙ୍କ?
ତେବେ ଚାଲନ୍ତୁ ସେ ତାଡ଼କା ନିକଟକୁ।
ତାଡ଼କା ନିକଟକୁ ଯିବା ପୂର୍ବରୁ ନିଜେ ତମାଖୁ ଆସିଛି ତାଡ଼କା। ଏଇ ତାଡ଼କା ଗର୍ଭକୁ ଯିବା ପାଇଁ ମୁଁ ପ୍ରସ୍ତୁତ ମାନବ।
ମହାବୀର ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ସାଧୁ ସାଧୁ Ramachandra, ତୁମ ବହୁ ଶକ୍ତି ବଳେ ଏତେ ଦିନ ଶାନ୍ତ ହେଲା ଭୂତ ତପୋବନ।
ଋଷି, ଶୁଣିଛି ମୁଁ Rajashree ଜନକ କରୁଛନ୍ତି କନ୍ୟା ସ୍ୱୟଂବର।
ଉଚିତ କହିଛ Sauvitri, ଭୂଗର୍ଭଜାତ Sita ପାଇଁ Rajashree କରୁଛନ୍ତି ଶରଭଙ୍ଗ ଯଜ୍ଞ।
ତେବେ ଚାଲ ଫେରି Mithila ନଗରେ।
କିଛି ଦିନ ରହିବ କୁଟୀରେ।
ବଳା ଅତିବଳା ବିଦ୍ୟା ସହ ଦିବ୍ୟାସ୍ତ୍ର ପ୍ରୟୋଗ ବିଦ୍ୟା କରିବ ଗ୍ରହଣ। ତାପରେ ଉପଯୁକ୍ତ ସମୟରେ ପ୍ରବେଶିବା ବିଦେହ ନଗରେ। ଆସ Ram, ଆସ Saumitri.
ତେବେ ଚାଲନ୍ତୁ ଗୁରୁଦେବ।